ହଉ, who is first Tirthankara?
Rishabhnath.
Parshvanath.
ନା, ରିଷଭନାଥ।
ରିଷଭନାଥ ନା?
ଋଷଭନାଥ।
ଶିବନାଥ।
ଫାଷ୍ଟ ଋଷଭନାଥ, ତାପରେ ପାର୍ଶ୍ୱନାଥ, ତାପରେ ମହାବୀର ଜୈନ।
ରିଷଭନାଥ। 23ତମ ହେଲା ପାର୍ଶ୍ୱନାଥ ନା?
କିଏ?
23ତମ ଆସିଲା ପାର୍ଶ୍ୱନାଥ।
ଋଷଭନାଥ, ପାର୍ଶ୍ୱନାଥ, ତାପରେ ମହାବୀର ଜୈନ ବା।
ମହାବୀର ଜୈନ କେତେ?
24।
ନା, ମଝିରେ ନାହାନ୍ତି, ମାନେ ମଝିରେ ତାଙ୍କର କିଛି ରୋଲ କମ ଅଛି।
ନାଇଁ ନାଇଁ, ମଝିରେ କିଛି ନାହିଁ।
କମ କହିବ ନା।
ଆମର ଫାଉଣ୍ଡର କିଏ କୁହ?
24ଟା ସେଠି। ରିଷଭନାଥ।
ଋଷଭନାଥ।
ରିଷଭନାଥ।
ହଁ।
ଆମେ ଯେଉଁ ଜୈନ ମହାବୀର ଜୈନ ସେଟା କେତେ?
ସେ 24ତମ।
24ତମ।
ହଁ, 24ତମ
24ତମ ତୀର୍ଥଙ୍କର।
ତାଙ୍କର ହେଲା ଲାୟନ।
23।
ବର୍ତ୍ତମାନ ମହାବୀର ହେଲା।
ହଁ।
ତାର ଲାୟନ।
ଆଉ 23ତମ ଯେଉଁ କହୁଛ କିଏ? ସେଟା ପାର୍ଶ୍ୱନାଥ
ପାର୍ଶ୍ୱନାଥ।
ପାର୍ଶ୍ୱନାଥ ତାର ବୁଲ୍।
ହେଲା।
ଫାଷ୍ଟ ହେଲା କଣ?
ପାର୍ଶ୍ୱନାଥ ସ୍ନେକ୍।
ସ୍ନେକ୍। ଫାଷ୍ଟ ହେଲା ବୁଲ୍, ପାର୍ଶ୍ୱନାଥ ହେଲା ସ୍ନେକ୍, ଇଏ ହେଲା ଲାୟନ।
ଲାୟନ।
ତମର କଣ ସାର୍?
କହୁଛି, who is the Tirthankara mention in the Rigveda? ଋଗ୍ବେଦରେ କେଉଁ ତୀର୍ଥଙ୍କର ମାନେ ନାଁ ମେନସନ୍ ଅଛି?
ସେକେଣ୍ଡ।
ରିଷଭନାଥଙ୍କର ହେଲା।
ରିଷଭନାଥ।
କହିଲ, ପାର୍ଶ୍ୱନାଥ କେଉଁ ରାଜ୍ୟ ବିଲଙ୍ଗ କରୁଛନ୍ତି, କେଉଁ ରାଜ୍ୟରୁ?
ପାର୍ଶ୍ୱନାଥ କୋଉ ରାଜ୍ୟ?
ସେଟା ବାରାଣାସୀ ହେଲା, ସେଇ ଟାଇମ୍ରେ ଥିଲା। ହଁ, ବୁଝିଲ।
ବାରାଣାସୀ, ବାରାଣାସୀ।
ଆମର କୁହ, ବର୍ଦ୍ଧମାନ ମହାବୀର ଯେଉଁ, ତାଙ୍କ ଜନ୍ମ କେଉଁଠି କରିଥିଲେ ସେମାନେ?
ଜନ୍ମ କରିଥିଲେ କୁଣ୍ଡ ନା କଣ? କୁଣ୍ଡୁ।
କୁନ୍ଦଗ୍ରାମ।
କୁନ୍ଦଗ୍ରାମ, 540 ବିସିରେ।
କେଉଁଠି କୁନ୍ଦଗ୍ରାମଟା କେଉଁଠି? ବିହାରର ମୁଜାଫରପୁରରେ।
ବିହାର।
ତାଙ୍କ ବାପାଙ୍କ ନାମ କ'ଣ?
ସିଦ୍ଧାର୍ଥ।
ରେ, ବାପାଙ୍କ ନାମ କ'ଣ?
ସିଦ୍ଧାର୍ଥ।
ସିଦ୍ଧାର୍ଥ। ମାତାଙ୍କ ନାମ?
ତ୍ରିଶଳା।
ତ୍ରିଶଳା।
ତ୍ରିଶଳା। ସେ ଯାହାକୁ ମ୍ୟାରେଜ୍ କରିଥିଲେ?
ୟଶୋଦା।
ଯଶୋଦା।
ତାଙ୍କ ଝିଅଙ୍କ ନାଁ ହେଲା କ'ଣ?
ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ। ତାଙ୍କ ଜଇଁଙ୍କ ନାଁ ହେଲା ଜମାଲି।
ନା, ଜାମାଳି।
ଏଗୁଡ଼ା ପଡ଼ିବ ବେଶୀ।
ଆଉ ପଡ଼ିବ ନାହିଁ।
ଝିଅ ନା ଜଇଁ ନା।
ଆଉ ବଡ଼େ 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 ନା ଝିଅ ନା ଜୈନ, ସେମାନେ ସବୁ ରୋଲ୍ ଅଛି ନା ତା ଦେହରେ।
ନାତୁଣୀ ନା।
ହଁ, ପ୍ରଥମ ଯେ ଜଣେ ଜନ୍ମ ତାଙ୍କ ଜଇଁ ନେଇଥିଲେ।
ହୁଁ, ସେ ସବୁ ପଡ଼ିବ।
ତାଙ୍କ ଧର୍ମକୁ ଜମାଳି।
ସେ କେଉଁଠି ଦେହ ତ୍ୟାଗ କରିଥିଲେ ଜାଣିଛ?
କିଏ କହିଲ? ଜୈନ।
ଜଣେ
ଆମର ମହାବୀର ଜୈନ।
ମହାବୀର ଜୈନ।
ହୁଁ।
ନାଇଁ ନାଇଁ, କୁଣ୍ଡଳ ଗ୍ରାମ।
ନାଇଁ, ବାବା।
ପାବା ନିୟର ପାଟନା ହେଲା, ଡେଥ୍ ହେଇଥିଲା ତାଙ୍କର 72 ବର୍ଷରେ।
ଆଉ ଇଏ କୋଉଠି?
ହଁ, 480 ବିସିରେ।
ହୁଁ।
ଇଏ କୋଉଠି ଯୋଉ ଇଏ କୋଉଠି କରିଥିଲେ କହିଲ?
କିଏ?
ଯୋଉ ଦିବ୍ୟଜ୍ଞାନ କୋଉଠି ପାଇଥିଲେ?
କିଏ?
ସେ ଜଣେ ଯିବେ ଗଛ ତଳେ ସେ
ଜୈନ।
କେଉଁ ଗଛ?
ଶାଳ ଗଛ ଶାଳ ଗଛ ତଳେ।
ଶାଳ ଗଛ ତଳେ।
ସାଲ୍ଟ୍ରି।
ଶାଳଟ୍ରି।
କି ନଈ? ନିରଞ୍ଜନା ନଦୀ କୂଳ।
ନାଇଁ, କ'ଣ କି ଗ୍ରାମ ନା ଅପସନରେ ପାଠରେ ପଶୁନି ସେ ତ ଜନ୍ମଗ୍ରହଣ କରିଥିଲେ ଯୋଉ ନଈ ଥିଲେ, ସେ ଯୋଉ ଶାସନ ଥିଲେ ସେ ଗାଁଟା ନାଇଁ ନାଇଁ, କ'ଣ ପାଠରେ ପଶୁନି, ଅପସନରେ କହିଦେବି।
କୁନ୍ଦ ଗ୍ରାମ। ଆମ ନିରଞ୍ଜନା ନଦୀ କୂଳରେ ବା।
ହଉ, କଣ ଆମ ଜୈନ କାଉନସିଲ୍ କୁହ, କେତେଟା ହେଇଛି?
ଦୁଇଟା।
ଦିଟା।
କେଉଁଠି କେଉଁଠି ହେଇଛି? ଗୋଟେ ପାଟଳିପୁତ୍ର, ଆଉ ଗୋଟେ
ପାଟଳିପୁତ୍ର, ଆଉ ଗୋଟେ।
ବହୁତ ଭଲ ବି ଭଲ।
ଭଲବି। ବୁଝିଲ?
ତାର କିଏ ଥିଲେ କି ଚେୟାରମ୍ୟାନ୍ ଥିଲେ କି?
ପାଟଳିପୁତ୍ର ଭଲ ବି।
ହୁଁ, ତା ଥିଲେ ନା। ଏଇ ଦୁଇଟା ଖାଲି ମନେ ରଖ, ଚେୟାରମ୍ୟାନ୍ ତାଙ୍କୁ ମନେ ରଖନି, ମନେ ରହିବନି ତମର, ଭୁଲିଯିବ ଟୋଟାଲି। ଆମର ଗୋଟେ ଦିଲୱାରା ଟେମ୍ପୁଲ ଅଛି।
ଦିଲୱାରା।
କେଉଁଠି ଜାଣିଛ ଓଟା?
କର୍ଣ୍ଣାଟକ।
ରାଜସ୍ଥାନ ମାଉଣ୍ଟ ଆବୁରେ।
ରାଜସ୍ଥାନ ମାଉଣ୍ଟ ଦିଲୱାରା।
ହୁଁ, ଗୋଟେ ଜୈନ ଟେମ୍ପୁଲ ହେଲା।
ମାଉଣ୍ଟ
ଦିଲୱାରା।
ହୁଁ।
କର୍ଣ୍ଣାଟକ
ଆମର ଐର ଖାରବେଳ, ମହାମେଘବାନ ଐର ଖାରବେଳ, ସେ କେଉଁ ଧର୍ମର ଦୀକ୍ଷିତ ହେଇଥିଲେ?
ଐର ଖାରବେଳ।
ଜୈନ।
ଏଟା ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ ହେଲା।
କୋଉ ବଂଶର ରାଜା?
ଛେଦି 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 ବଂଶର ମହାର ଖାରବେଳ।
ଚେଦି ବଂଶର। ହୁଁ। ଆମର ବୁଦ୍ଧିଷ୍ଟ ଲିଟରେଚରଟା, ତାଙ୍କ ସାହିତ୍ୟ କେଉଁ ଭାଷା ଲିଖିତ ହେଇଥିଲା?
ପାଲି ଭାଷା।
ପାଲି ଭାଷାରେ।
ହୁଁ। କୁହ, ଆମର ବୁଦ୍ଧ, ଗୌତମ ବୁଦ୍ଧ କେବେ ଜନ୍ମ ହେଇଥିଲେ?
563।
563 ନା?
ବିସି।
563 ବିସି।
କେଉଁଠି ଜନ୍ମ ହେଇଥିଲେ?
ଲୁମ୍ବିନୀ।
ଲୁମ୍ବିନ।
ଲୁମ୍ବିନୀ ଗ୍ରାମ।
କେଉଁଠି ସେଟା?
ବିହାର।
ଲୁମ୍ବିନୀ ନେପାଳ।
ଲୁମ୍ବିନୀ ଗୋଟେ ଗ୍ରାମ ନୁହଁ, ଲୁମ୍ବିନୀ ଗୋଟେ ଇଏ ଜାଗା ନା, କପିଳବସ୍ତୁ ଇନ୍ ନେପାଳ ହେଲା।
ହଁ, ନେପାଳ ନେପାଳ ନେପାଳ।
ତାଙ୍କ ବାପା କିଏ ଥିଲେ, ଫାଦର?
ତାଙ୍କ ବାପା ଥିଲେ, ନାଇଁ ନାଇଁ,
ସିଦ୍ଧାର୍ଥ, ଶୁଦ୍ଧୋଦନ।
ସିଧା ହଁ।
ଶୁଦ୍ଧୋଦନ।
ଶୁଦ୍ଧୋଦନ।
ହୁଁ। ମାତା?
ମହାମାୟା।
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 ମହାମାୟା। ସେ କାହାକୁ ମ୍ୟାରେଜ୍ କରିଥିଲେ?
ଯଶୋଧରା।
ଯଶୋଧାରା।
ଯଶୋଧରା।
ହୁଁ। ତାଙ୍କ ପୁଅ ନା କ'ଣ?
ରାହୁଲ।
ରାଉଳ।
ରାହୁଳ ନା।
ରାହୁଲ ବେଡ଼ା।
ରାଉଳ ରାଉଳ।
ନିର୍ବାଣ ପ୍ରାପ୍ତି ଯେଉଁ ହେଇଥିଲେ କେଉଁଠି?
ହଁ, ରୁଜୁପାଳିକା ନଦୀ କୂଳରେ।
କି ନଦୀ?
ରୁଜୁପାଳିକା।
ରିଜୁ ପାଳିକା ହେଲା ଆମର ଇଏ ଜୈନିଜିମ୍ ଜୈନିଜିମ୍।
ଓ ଜୈନ ନିରଞ୍ଜନା ନଦୀ କୂଳରେ।
ହଁ, ପିପଲ ଟ୍ରି
ସେ ରିଜୁ ମନେ ପଡ଼ିଲା ମୋର ଏବେ।
ପିପଲ।
ହେଲା, ନିରଞ୍ଜନା ନଦୀ, ଗୟା ହେଲା।
ସେ ରିଜୁ
ନିରଞ୍ଜନା ନଦୀ ଯେଉଁଟା କେଉଁଠି ଅଛି? ଗୟାରେ ନିର୍ବାଣ ପ୍ରାପ୍ତି ହେଇଥିଲେ ହେଲା।
କାମ।
ଏଇଟିମେଣ୍ଟ ହେଲା, ଏନଲାଇଟମେଣ୍ଟ ଯେଉଁଟା ହେଲା।
ଏନଲାଇଟମେଣ୍ଟ।
ଓଲଟା ହେଇଛି ନାଇଁ? ଜୈନ ହେଲା ରୁଜୁପାଳିକା।
ଏନଲାଇଟମେଣ୍ଟ କହିଲେ ওଟା କ'ଣ କହନ୍ତି କହିଲ? ନିର୍ବାଣ ପ୍ରାପ୍ତି ନା କ'ଣ?
ଏନଲାଇଟମେଣ୍ଟ। ଶାନ୍ତ।
କଣ କହିଲ?
ଥାର୍ଡ ମନ୍ଥ।
ନଦୀ କୂଳରେ କି ଗଛ ମିଳେ କହିଲ? ବୋଧ ବୋଧଗୟା।
ବୁଧବା
ବୋଧଗୟାରେ ମରିଥିଲେ।
ତା ବୋଧଗୟା ତାର ନାଁ କୁହାହେଲା ନା, ସେ ଜାଗାଟା ନା ମହାପରିନିର୍ବାଣ ଯେଉଁଟା ମାନେ ମରିଥିଲେ କେଉଁଠି? କୁଶୀନଗର ହେଲା।
କୁଶୀନଗର ବାବା।
କୁଶୀନଗର।
ବାବାରେ ମରିଥିଲେ ଜୈନ, ମହାବୀର ଜୈନ
ବାବା ଜଏନ୍ ହେଇଛନ୍ତି।
ଇଏ ମରିଥିଲା କୁଶୀନଗର।
ହେଲା କୁଶୀନଗର।
କନଫ୍ୟୁଜ ଯୋଡ଼େ କନଫ୍ୟୁଜ କରିଦେଇଛନ୍ତି, ଗୋଟେ ମନରେ ଗୋଟେ ରିସ୍ପେକ୍ଟ ନଥିବ।
ହଉ, କାଉନସିଲ୍ ଜାଣିଛ ଚାରିଟା କାଉନସିଲ୍।
ଚାରିଟା।
ଫାର୍ଷ୍ଟ କାଉନସିଲ୍ ହେଇଥିଲା ରାଜଗିରି,
ରାଜଗିରିରେ।
ରାଜଗିରି, ବୈଶାଳୀ,
ତାପରେ ବୈଶାଳୀ, ପାଟଳିପୁତ୍ର,
ପାଟଳିପୁତ୍ର, ତାପରେ କାଶ୍ମୀର।
କାଶ୍ମୀର କୁନ୍ଦଳବନ ଯେଉଁଟା।
ଇଏ କରିଛି ଚେୟାରମ୍ୟାନ୍ କିଏ ଅଛି?
ପାଟଳିପୁତ୍ର, କାଶ୍ମୀର।
ଗିରିରାଜ କିଏ ଥିଲା?
କେଉଁଟାର ଫାଷ୍ଟ?
ଗିରିରାଜର। ହଁ।
ଫାଷ୍ଟ ରାଜଗିରିର।
ହୁଁ।
ରାଜଗିରିର ଥିଲେ ଅଜାତଶତ୍ରୁ।
ତାପରେ
ଫାଷ୍ଟ ରାଜଗିରି, ସେକେଣ୍ଡ ହେଲା ବୈଶାଳୀ।
ବୈଶାଳୀ।
ବୈଶାଳୀ
ବୈଶାଳୀ କିଏ?
ପାଟଳିପୁତ୍ର।
କଳସ୍କ।
କେବେ ପୁଣି ହେଇଥିଲା ତାର ମସିହା ଫସିଆ କିଛି?
ମସିହା କିଛି ଦରକାର ନାହିଁ କିଛି। ମସିହା କିଛି ଦରକାର ନାହିଁ।
ରାଜଗିରି,
ରାଜଗିରି ହେଲା।
କନିଷ୍କ ହେଇଥିଲା ଫୋର୍ଥ କାଉନସିଲ୍, ଏଟା ଯେଉଁ କାଶ୍ମୀର ହେଇଥିଲା କନିଷ୍କ ହେଲା।
ବୈଶାଳୀ, ପାଟଳିପୁତ୍ର,
ଥାର୍ଡ଼ ହେଲା ଅଶୋକ।
ଅଶୋକ କ'ଣ କରିଥିଲେ?
ହଁ।
ହଁ, ଅଶୋକ ଥାର୍ଡ଼।
ଥାର୍ଡ଼ ଅଶୋକ।
ପାଟଳିପୁତ୍ର,
ହଁ, ସେକେଣ୍ଡଟା ଆମର
ସେକେଣ୍ଡଟା
ବୈଶାଳୀ।
କିଙ୍ଗ ଅଫ୍ କୋଳସ୍କା।
କୁଷାଣ।
ନା, କାଳାଶୋକ ଗୋଟେ ଥିଲା।
କାଳାଶୋକ, କାଳାଶୋକ।
ହୁଁ
ପଢ଼ିଛ ମୋର ପଢ଼ିନଥିଲା କି?
ହୁଁ।
ଅଶୋକ କୋଉ କାଉନସିଲରେ ଚେୟାରମ୍ୟାନ୍ ଇଏ କରିଥିଲା।
ମ୍ୟାଥ୍ ଦେଖି କହୁଛ।
କହିଲ, କେଉଁ ବେଦରେ ସୂର୍ଯ୍ୟଙ୍କୁ ଦେବତା ରୂପରେ ଜଣାହେଇଛି? କେଉଁ ବେଦରେ?
ଋକ୍।
ମାନେ
ହୁଁ, ଋକ୍ ବେଦରେ।
ଋଗ୍ବେଦ।
ହୁଁ। ବେଦ ଚାରିଟା ଜାଣିଛ ତ?
ଋଗ୍ବେଦ, ସାମବେଦ, ଯଜୁର, ଅଥର୍ବ।
ଋକ୍, ସାମବେଦ
ଦେଖ, ବେଦ ଆମର ଚାରିଟା ଅଛି, ତମେ 50 ବେଦ ଗୋଟା କହିବ ହେଲା। କେଉଁଠି ବାହାର କରିବ? 50 ବେଦ ଗୋଟେ ଅଛି।
ଅଛି।
ହଁ, ସେଟା କାହାକୁ କୁହାଯାଏ ବାହାର କରିବ। କୌଣସି ବହିରେ ନାହିଁ, କିନ୍ତୁ ଅଛି ଗୋଟେ 50 ବେଦ।
ଭାଗବତ ହେଲା ଫିଫ୍ଥ ବେଦ।
କେଉଁଟା?
ନାଇଁ ନାଇଁ
ଭାଗବତ।
ନାଇଁ,
ନାଇଁ ନାଇଁ, ଆଉ ଗୋଟେ ଯେ କଣ ମୋ ମନ ଅଛି।
ଦେଖିବ ଏଟା।
ଫିଫ୍ଥ ହେଲା ଶ୍ରୀମଦ୍ ଭାଗବତ।
ନାଇଁ, ଶ୍ରୀମଦ୍ ଭାଗବତ।
ହଁ ବା, ଭାଗବତ ମାଇଲେ ମାଇଲେ ଲେଟ୍ ମାଇଲେ ଭାଗବତ ବା।
ଏବେ ହେଲା, ଏବେ ହେଲା।
ଲେଟ୍ ହେବ ପଛରେ କ୍ଲାସ୍ ସଇଲେ।